ବିଶ୍ୱାସରେ ବିଷ ଦେଲା ବାନ୍ଧବୀ। ଶାଢ଼ି ପିନ୍ଧାଇବା ବେଳେ ଲୁଚି ଉଠାଇଥିଲେ ନଗ୍ନ ଫଟୋ। ଭାଇରାଲ୍ ପରେ ଆତ୍ମହତ୍ୟା କରିଦେଲେ ଯୁବତୀ। ସାଙ୍ଗର ବିଶ୍ୱାସଘାତକତା ପାଇଁ ଜଣେ ସାଙ୍ଗର ଜୀବନ ଚାଲିଗଲା। ବିଶ୍ୱାସରେ ବିଷ ଦେଇ ଜଣର ଉଲଗ୍ନ ଫଟୋ ଉଠାଇ ଭାଇରାଲ୍ କରିଦେଲା। ସ୍ଥିତି ଏଭଳି ହେଲା ଯେ ଭାଇରାଲ୍ ଫଟୋ ପାଇଁ ଜଣେ କି ଦୁଇ ଜଣ ନୁହେଁ, ୫ ଜଣ ଯୁବକ ବ୍ଲାକମେଲ୍ କରିବାକୁ ଲାଗିଲେ। ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ ମଧ୍ୟ କଲେ। ଶେଷରେ ଲୋକଲଜ୍ଜା ସହିନପାରି ଯୁବତୀ ଆତ୍ମହତ୍ୟା କରିଦେଲେ। ଏଭଳି ଏକ ଚାଞ୍ଚଲ୍ୟକର ସମ୍ବେଦନଶୀଳ ଘଟଣା ଘଟିଛି ମାହାଙ୍ଗା କୋଳିଅଠା ଗ୍ରାମରେ। ଘଟଣାଟି ଗତ ଜୁଲାଇ 8 ତାରିଖର ଅଟେ। ମୃତ ଯୁବତୀଙ୍କ ବାପା ମାହାଙ୍ଗା ଥାନାରେ ଏତଲା ଦେବାରୁ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଦୀର୍ଘ ମାସେରୁ ଅଧିକ ସମୟ ତଦନ୍ତ ପରେ ଘଟଣା ପଛରେ ଥିବା ରହସ୍ୟ ସାମ୍ନାକୁ ଆସିଥିଲା। ଏଥିରେ ଜଡ଼ିତ ଥିବା ମୃତ ବାନ୍ଧବୀଙ୍କ ସମେତ 7 ଜଣ ଅଭିଯୁକ୍ତଙ୍କୁ ପୋଲିସ ସୋମବାର ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବାସୁଦେବପୁରର ସୁଶାନ୍ତ ନାୟକ, ବାଣପୁରର ଅଭିଜିତ ସାମଲ, ସତ୍ୟଜିତ ପୃଷ୍ଟି, ମେରିପୁରର ମାନସ ରଞ୍ଜନ ସାହୁ, କୋଳିଅଠାର ମହେଶ ପ୍ରସାଦ ବଳ, ଦିଗ୍ବିଜୟ ସାହୁ ଓ ଯାଜପୁର ଗଡ଼ମାଧବପୁର ଗ୍ରାମର ରୂପାଲି ଓରଫ ପ୍ରଜ୍ଞାପରମିତା ମିଶ୍ର। ଘଟଣାରୁ ପ୍ରକାଶ, ମାହାଙ୍ଗା କୋଳିଅଠା ଗ୍ରାମର ପ୍ରମୋଦ କୁମାର ପଣ୍ଡାଙ୍କ ଝିଅ ତୃପ୍ତି ପ୍ରିୟଦର୍ଶିନୀ ପଣ୍ଡା କଲେଜରେ ପଢ଼ୁଥିଲେ। ଏହି ସମୟରେ ତାଙ୍କର ଗତ ଜୁଲାଇ ମାସରେ ବିବାହ ପାଇଁ ଏକ ପ୍ରସ୍ତାବ ଆସିଥିଲା। ଶାଢ଼ି ପିନ୍ଧାଇବାକୁ ସେ ନିଜ ଅନ୍ତରଙ୍ଗ ବନ୍ଧୁ ରୂପାଲିକୁ ଡକାଇଥିଲେ। ରୂପାଲି ମଧ୍ୟ ତୃପ୍ତିଙ୍କୁ ସାହାଯ୍ୟ କରିବାକୁ ତାଙ୍କ ଘରକୁ ଆସିଥିଲେ। ତେବେ ପୁଅ ଘର ଦେଖିବାକୁ ଆସିବା ପୂର୍ବରୁ ତୃପ୍ତି ଶାଢ଼ି ବଦଳାଉଥିବା ବେଳେ ରୂପାଲି ବେଶ୍ କାଇଦାରେ ତୃପ୍ତିଙ୍କ ଉଲଗ୍ନ ଫଟୋ ମୋବାଇଲରେ ଉଠାଇ ନେଇଥିଲେ। ପୁଅ ଘର ଦେଖି ଫେରିଯିବା ପରେ ରୂପାଲି ତୃପ୍ତିଙ୍କ ସହ ହସଖୁସି କରି ଘରକୁ ଫେରିଯାଇଥିଲେ। ଫେରିବା ପରେ ସେ ମୋବାଇଲରେ ଉଠାଇଥିବା ଫଟୋକୁ ନିଜ ପ୍ରେମିକ ମହେଶ ପ୍ରସାଦ ବଳଙ୍କୁ ପଠାଇଥିଲେ। ମହେଶ ମଧ୍ୟ ନିଜ ବନ୍ଧୁମାନଙ୍କ ମଧ୍ୟରେ ଫଟୋକୁ ଭାଇରାଲ କରିଦେଇଥିଲେ। କିଛି ଦିନ ପରେ ହଠାତ୍ ତୃପ୍ତିଙ୍କୁ ବିଭିନ୍ନ ନମ୍ବରରୁ ମେସେଜ ଆସିଥିଲା। ଭାଇରାଲ ଫଟୋଗୁଡ଼ିକ ଦେଖାଇ କିଛି ଯୁବକ ତାଙ୍କୁ ଧମକ ଚମକ ଦେଇ ବ୍ଲାକମେଲିଂ କରିଥିଲେ। ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରିବା ସହ କିଛି ଟଙ୍କା ମଧ୍ୟ ମାଗିଥିଲେ ଯୁବକମାନେ। ଏମିତିକା ରାତିରେ ଘରୁ ବାହାରକୁ ଆସି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଶେଷରେ ଅତିଷ୍ଠ ହୋଇ ଜୁଲାଇ 8 ତାରିଖ ସକାଳେ 6ଟା 30ରେ ଶୋଇବା ଘରେ କେହି ନଥିବାର ସୁଯୋଗ ନେଇ ତୃପ୍ତି ବେକରେ ଦଉଡ଼ି ଲଗାଇ ଦେଇଥିଲେ। ଝିଅର ହଠାତ୍ ଅସ୍ୱାଭାବିକ ମୃତ୍ୟୁକୁ ନେଇ ପରିବାର ଲୋକେ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ତୃପ୍ତିର ମୋବାଇଲ ଯାଞ୍ଚ କରିବା ପରେ ବିଭିନ୍ନ ନମ୍ବରରୁ ଆସିଥିବା ବ୍ଲାକମେଲ୍ ମେସେଜଗୁଡ଼ିକ ଦେଖିବାକୁ ମିଳିଥିଲା। ଏନେଇ ତୃପ୍ତିଙ୍କ ବାପା ପ୍ରମୋଦ କୁମାର ପଣ୍ଡା ମାହାଙ୍ଗା ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ମୋବାଇଲ ମେସେଜ ଯାଞ୍ଚ କରି ଜଣକ ପରେ ଜଣେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା। ତେବେ ଫଟୋଟି କେଉଁଠାରୁ ପ୍ରଥମେ ଆସିଲା, ତାହା ଏତେ ସହଜରେ ଜଣାପଡ଼ିନଥିଲା। ପରିଶେଷରେ ବାନ୍ଧବୀ ରୂପାଲିଙ୍କ ମୋବାଇଲରୁ ଫଟୋ ଆସିଥିବା ଜଣାପଡ଼ିବା ପରେ ପୋଲିସ ସମସ୍ତଙ୍କୁ ବାନ୍ଧିଥିଲା। ମାହାଙ୍ଗା ଥାନା ପୋଲିସ ଆଇପିସିର ଦଫା 306 ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା, 384 ଧମକାଇ ଦେଇ ଟଙ୍କା ମାଗିବା, 292 ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, 354 ମହିଳାଙ୍କୁ ଅପମାନିତ କରିବା, 506 ହତ୍ୟା ଧମକ ଓ 34 ଆଇପିସି ଏକାଧିକ ବ୍ୟକ୍ତି ସାମିଲ ହେବାରେ ମାମଲା ନମ୍ବର 243/23 ରୁଜୁ କରିଛି। ଏହି ମାମଲାରେ IT actor ଧାରା 66 ସି, 67 ଏବଂ 67 ଏ ଯୋଡ଼ାଯାଇଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।